ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ଭାଗବତ ପୃଷ୍ଠାର କଥା, କଂସ ପିତୃହନ୍ତା ସାଜିଲା କାହିଁକି? କଂସ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭାଗବତ ପୃଷ୍ଠାରେ, କେମିତି କଂସ କୃଷ୍ଣଙ୍କୁ ମାରିବା ପାଇଁ ଚକ୍ରାନ୍ତ କଲା, ପରିଶେଷରେ କୃଷ୍ଣଙ୍କୁ ଦେଖୁ ଦେଖୁ ମଞ୍ଚାରୁ ପଡ଼ି ମଲା। ଏଇ କଂସର ଜନ୍ମ ରହସ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଏ କଂସର ଦୁଇ ଜଣ ପିତା ଥିଲେ। ଜଣେ ହେଉଛନ୍ତି ଔରସଦାତା ପିତା ରାକ୍ଷସ ଦ୍ରୁମିଳ, ଏବଂ ଆଉ ଜଣେ ହେଉଛନ୍ତି କ୍ଷେତ୍ରଜ ପିତା ବା ପାଳିତ ପିତା ରାଜା ଉଗ୍ରସେନ। ସଂସାରରେ ପିତା ପୁତ୍ରର ସମ୍ପର୍କ ହେଉଛି ଅନନ୍ୟ ସମ୍ପର୍କ, ପରମ ପବିତ୍ର ସମ୍ପର୍କ। ଗୋଟିଏ ବାପା ତା ପିଲା ପାଇଁ ହସି ହସି ଜୀବନକୁ ଦେଇପାରେ, ନିଜେ ନ ଖାଇ ପିଲାଙ୍କୁ ପିନ୍ଧାଏ, ପିଲାଙ୍କୁ ଖୁଆଏ, ପିଲାଙ୍କୁ ଶୁଆଏ, ଜୀବନରେ କୁଚ୍ଛ୍ର ସାଧନା କରେ ପିଲାମାନଙ୍କ ପାଇଁ। ଆଉ ପୁଅ ମଧ୍ୟ ପିତୃ ଋଣ ଶୁଝିବା ପାଇଁ ସବୁ କିଛି କରିଥାଏ। କାରଣ ଆମେ ସମସ୍ତେ ଜୀବନରେ ତିନିଟା ଋଣର ଋଣୀ: ପିତୃ ଋଣ, ଋଷି ଋଣ ଏବଂ ଦେବ ଋଣ। କିନ୍ତୁ ପୁରାଣ ପୃଷ୍ଠାର କଂସ ଚରିତ୍ର ହେଉଛି ଗୋଟିଏ ବ୍ୟତିକ୍ରମ ଚରିତ୍ର। ଯେଉଁ କଂସ ତାର ଦୁଇ ଦୁଇ ଜଣ ପିତା, ଜଣେ ପିତାଙ୍କୁ ହତ୍ୟା କଲା ଏବଂ ଆଉ ଜଣେ ପିତାଙ୍କୁ ରାଜସିଂହାସନରୁ ବିତାଡ଼ିତ କରି ନିଜେ ରାଜା ହେଲା ଉଗ୍ରସେନ, ଏବଂ ନିଜର ଜନ୍ମଦାତା ଔରସଦାତା ପିତା ଦ୍ରୁମିଳ ରାକ୍ଷସକୁ ପରିଶେଷରେ ହତ୍ୟା କଲା। ମନରେ ଗଣ୍ଠି ପଡ଼ୁଛି, ପୁଅ ହେଇ ବାପକୁ କ'ଣ କେହି ହତ୍ୟା କରିପାରେ? ଯଦିଓ ଆଜିକାଲିକା ସମାଜରେ ଏମିତି ଅନେକ ବିରଳ ଘଟଣା ଘଟିଲାଣି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ, ସମାଜ ପାଇଁ କ୍ଷତିକାରକ। କାରଣ ବାପାର ପାଦ ତଳେ ପରା ପୁଅର ସ୍ଥାନ। ବାପା ଠାରୁ ବଡ଼ ଆଉ ସଂସାରରେ କିଏ ଅଛି? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଭାଗବତର ସୁନ୍ଦର ପଦଟା ଆଜ୍ଞା, ତାତ ଜନନୀ ଉପକାର ସୁଝିବ କେବଣ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା ମାନେ, ପିତା ମାତା ଠାରୁ ବଡ଼ ବୋଲି କେହି ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ୍ୟ ଲୋଡ଼ା ଏକା ସିନା ବିପଦ ତରିବା ପାଇଁ। ଆମେ ସମସ୍ତେ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ଠାକୁରଙ୍କ ନିକଟରେ କେତେ କ'ଣ ମାନସିକ କରନ୍ତି, କିନ୍ତୁ କେବେ ବି ଚିନ୍ତା କରିଛନ୍ତି ଆମ ଘରେ ଜିଅନ୍ତା ଠାକୁର, ଜୀବନ୍ତ ଦେବତା ପିତାମାତା ଅଛନ୍ତି, ତାଙ୍କ ସେବା ପୂଜା କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ଏକଥା ଆମେ କେବେ ବି ଚିନ୍ତା କରନ୍ତିନି। ଆଜ୍ଞା, ଯାଆନ୍ତୁ ମନ୍ଦିର, ମନା ନାହିଁ। ପ୍ରତିମା ପୂଜାକୁ ଇଏ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମ ବିଶ୍ୱାସ କରେ। ସେ ପ୍ରତିମା ଭିତରେ ହିଁ ଆମ ବିଶ୍ୱାସର ଠାକୁର ଅଛନ୍ତି। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ
ଲୋଡ଼ା ନାହିଁ ମୋର, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ଆଜ୍ଞା, ମନ୍ଦିର ଯାଆନ୍ତୁ, ଦିଅ ଦେବତାଙ୍କୁ ପୂଜା କରନ୍ତୁ, କିନ୍ତୁ ପିତାମାତାଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ଆଜ୍ଞା, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ମଣିଷ ନିଜର ସ୍ୱାର୍ଥ ପାଇଁ ବେଳେବେଳେ ନିଜ ବାପା ମାଙ୍କ ପ୍ରାଣନାଶ କରିବା ପାଇଁ ମଧ୍ୟ ପଛେଇ ଯାଉନି ଆଜ୍ଞା। କେବଳ ଏ କଳି ଯୁଗରେ ନୁହେଁ, ପ୍ରତ୍ୟେକ ଯୁଗରେ ଏଭଳି ଘଟଣାର ଦୃଷ୍ଟାନ୍ତ ଅଛି। ଦ୍ୱାପର ଯୁଗରେ କଂସ ଚରିତ୍ର ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏ କଂସ ହେଉଛି ଦୁଇ ଜଣ ବାପାର ପିଲା। ତାର ଜନ୍ମଦାତା ପିତା ହେଉଛନ୍ତି ରାକ୍ଷସ ଦ୍ରୁମିଳ ଏବଂ ପାଳିତ ପିତା ହେଉଛନ୍ତି ଉଗ୍ରସେନ।
କିନ୍ତୁ ମା ହେଉଛନ୍ତି କ୍ଷତ୍ରିୟା କନ୍ୟା ଇନ୍ଦୁମତୀ। ତେବେ କଂସ ଦ୍ରୁମିଳ ରାକ୍ଷସର ପୁଅ ହେଲା କେମିତି ଆଜ୍ଞା? ପୁରାଣ ପୃଷ୍ଠାର ସୁନ୍ଦର କଥା। ସେଦିନ ଇନ୍ଦୁମତୀ ଶୁଦ୍ଧ ସ୍ନାନ କରିବା ପାଇଁ ଗଙ୍ଗା ନଦୀକୁ ଯାଇଛନ୍ତି। ରାକ୍ଷସ ରାଜ ଦ୍ରୁମିଳର ଦୃଷ୍ଟି ପଡ଼ିଲା ଇନ୍ଦୁମତୀ ଉପରେ। ଇନ୍ଦୁମତୀଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଉନ୍ମାଦ ହେଇଗଲା ରାକ୍ଷସ ଦ୍ରୁମିଳ। ମନେ ମନେ ଚିନ୍ତା କଲା, ଏମିତି ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଇଏ ସୃଷ୍ଟିରେ ଧରାପୃଷ୍ଠରେ ସମ୍ଭବ? ମାତା ଇନ୍ଦୁମତୀ ପିତା ଦୈତ୍ୟ ରାଜ ଦ୍ରୁମିଳ ରାକ୍ଷସ ପ୍ରବର।
ମାତା ଇନ୍ଦୁମତୀ ପିତା ଦୈତ୍ୟ ରାଜ ଦ୍ରୁମିଳ ରାକ୍ଷସ ପ୍ରବର।
କ୍ଷତ୍ରି କନ୍ୟା ଗର୍ଭ ଜନମ ଲଭିଣ କଂସ ହୋଇଲା ଦୈତ୍ୟ ବୀର।
ଉଗ୍ରସେନ ଯେ
କ୍ଷେତ୍ରଜ ପିତା
ବୋଲାଇଲେ।
ଛଦ୍ମ ରୂପ ଧରି ଦୁର୍ମିଳ ରାକ୍ଷସ, ଛଦ୍ମ
ରୂପ ଧରି ଦ୍ରୁମିଳ ରାକ୍ଷସ
ଇନ୍ଦୁମତୀଙ୍କୁ ରତି କଲେ।
ଉଗ୍ରସେନ ଯେ କ୍ଷେତ୍ରଜ ପିତା ବୋଲାଇଲେ।
ଏ ରାକ୍ଷସ ଦ୍ରୁମିଳର ପାପ ଦୃଷ୍ଟି ଯେତେବେଳେ ପଡ଼ିଲା ଇନ୍ଦୁମତୀଙ୍କ ଉପରେ, ସ୍ଥାନ କାଳ ପାତ୍ର ସବୁ ଭୁଲିଗଲା ରାକ୍ଷସ ଦ୍ରୁମିଳ। ମନେ ମନେ ଚିନ୍ତା କଲା, କିଏ ଏ ରୂପବତୀ ସୁନ୍ଦରୀ, ଇଏ କାହାର ସ୍ତ୍ରୀ, କାହାର କନ୍ୟା? ମୁଁ ନିଶ୍ଚିତ ଭାବରେ ଆକୁ ପ୍ରାପ୍ତ ହେବି। ଯେ ପର୍ଯ୍ୟନ୍ତ ମୁଁ ଏ କନ୍ୟା ସହିତ ରମଣ ନ କରିଛି, ସେ ପର୍ଯ୍ୟନ୍ତ ମୋ ମନ ଭିତରେ ଶାନ୍ତି ଆସିବ ନାହିଁ। କଳେ ବଳେ କୌଶଳେ ଯେମିତି ବି ହଉ ମୁଁ ଏ ସୁନ୍ଦରୀ ନାରୀ ସହିତ ରମଣ କରିବି। ରାକ୍ଷସ ପ୍ରବୃତ୍ତି ନା ଦ୍ରୁମିଳର, ତେଣୁ ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, ଏ ବିଚାର କେବେ ରାକ୍ଷସମାନଙ୍କ ନିକଟରେ ନଥାଏ। ନିଜ ସୈନିକମାନଙ୍କ ଦ୍ୱାରା ପରିଚୟ ଜାଣିଲା ଏ ନାରୀ ଜଣକ ଆଉ କେହି ନୁହନ୍ତି, ଯଦୁବଂଶୀୟ ରାଜା ଉଗ୍ରସେନଙ୍କର ପତ୍ନୀ ରାଣୀ ଇନ୍ଦୁମତୀ। ମନେ ମନେ ଚିନ୍ତା କଲା, ଧନ୍ୟ ଉଗ୍ରସେନ, ଧନ୍ୟ ତୁମର ଭାଗ୍ୟ, ଏଭଳି ରୂପବତୀ ସୁନ୍ଦରୀ କନ୍ୟାଙ୍କୁ ତୁମେ ନିଜର ପତ୍ନୀ ଭାବରେ ପ୍ରାପ୍ତ ହେଇଛ। ଯଦି ମୁଁ ତାଙ୍କୁ ବିବାହ କରିପାରିଥାନ୍ତି ବା ମୋର ସେ ପତ୍ନୀ ହେଇଥାନ୍ତେ, ଏହା ମୋ ପାଇଁ ପରମ ସୌଭାଗ୍ୟ ହେଇଥାନ୍ତା। କିନ୍ତୁ ମୁଁ ନିଶ୍ଚିତ ଭାବରେ ଦିନେ ଥରକ ପାଇଁ ମୁଁ ଇନ୍ଦୁମତୀଙ୍କୁ ରତି କରିବି। ମନେ ମନେ ଚିନ୍ତା କରି ଦ୍ରୁମିଳ ରାକ୍ଷସ ପ୍ରେମରେ ଉନ୍ମାଦ ହେଇଗଲା, ପାଗଳ ହେଇଗଲା। କହିଲା, ସ୍ୱର୍ଗର ଅପ୍ସରୀମାନଙ୍କ ଠାରୁ ଇଏ କୌଣସି ଗୁଣରେ କମ ନୁହଁ। ଇଏ ମର୍ତ୍ତ୍ୟର ମାନବୀ ନୁହେଁ, ସ୍ୱର୍ଗର ଦେବୀ। ସ୍ୱର୍ଗପୁର କେଉଁ ନାରୀ କି ସଦ୍ୟ ଅଭିଶାପରେ ସ୍ୱଦେହରେ ଖସି ପଡ଼ିଛି ଏହି ଅବନୀ ତଳେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତେଣୁ ଏ ରାକ୍ଷସ ଦ୍ରୁମିଳ ପ୍ରେମରେ ଅନ୍ଧ ହେଇଗଲା, କାମାନ୍ଧ ହେଇଗଲା, ଭୁଲିଗଲା ସ୍ଥାନ କାଳପତ୍ର, ଭାବି ପାରିଲାନି ଇଏ ପ୍ରକାଶ୍ୟ ଦିବାଲୋକରେ ଗଙ୍ଗା ନଦୀ କୂଳରେ ଜଣେ ନାରୀ ଶୁଦ୍ଧ ସ୍ନାନ କରିବାକୁ ଆସିଛି, ତାକୁ ସ୍ପର୍ଶ କରିବା ହେଉଛି ପାପ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଆଜ୍ଞା। ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟତି ଅହୋରାତ୍ର ନ ପଶ୍ୟତି କାମାନ୍ଧ ମୂଢ଼ ମାନବା। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଦିନରେ ପେଚାକୁ ଦେଖାଯାଏ ନାହିଁ ଏବଂ ରାତିରେ କାଉକୁ ଦେଖାଯାଏ ନାହିଁ। ଅହୋରାତ୍ର ନ ପଶ୍ୟନ୍ତି, ଦିନ କ'ଣ ରାତି କ'ଣ ଉଭୟରେ କାହାକୁ ଦେଖାଯାଏ ନା। ସିଏ ହେଉଛି କାମାନ୍ଧ ମଣିଷ। ଯିଏ ପ୍ରେମରେ ଅନ୍ଧ ହେଇଗଲା ତାକୁ ଦିନ କ'ଣ ରାତି କ'ଣ କେତେବେଳେ ବି କିଛି ଦେଖାଯିବନି ଆଜ୍ଞା। ପାପ ପୁଣ୍ୟ ଭଲ ମନ୍ଦର ବିଚାର ନାହିଁ ତା ନିକଟରେ। ତେଣୁ ଏ ଦୁର୍ମିଳ ରାକ୍ଷସ ମନେ ମନେ ଚିନ୍ତା କଲା, କେମିତି ମୁଁ ଆକ୍ରମଣ କରିବି? ଯଦି ଏଇ ରୂପରେ ମୁଁ ତା ନିକଟକୁ ଯିବି, ସେ କ'ଣ ମୋତେ ରତିଦାନ କରିବ? କେବେ ବି କରିବନି ନା।
ରାକ୍ଷସମାନେ ତ ଆଜ୍ଞା ମାୟା ବିନା, ମାୟାରେ ଧୁରନ୍ଧର, ରୂପ ପରିବର୍ତ୍ତନ କରିବା ପାଇଁ ସେମାନେ ଧୁରନ୍ଧର, ଯେତେବେଳେ ଯେଉଁ ରୂପ ଧାରଣ କରିପାରିବେ। ମନେ ମନେ ଚିନ୍ତା କଲା, ଯଦି ମୁଁ ରାଜା ଉଗ୍ରସେନ ବା ଇନ୍ଦୁମତୀଙ୍କ ସ୍ୱାମୀଙ୍କ ରୂପ ଧାରଣ କରିବି, ତାହେଲେ ନିଶ୍ଚିତ ଭାବରେ ଇନ୍ଦୁମତୀ ମୋତେ ରତିଦାନ କରିବେ। ଏଣୁ ଦ୍ରୁମିଳ ରାକ୍ଷସ ଉଗ୍ରସେନ ରୂପକୁ ଧାରଣ କଲା। ମାୟା ଉଗ୍ରସେନ ରୂପ ଧାରଣ କରି ଯାଇ ସ୍ନାନ ଘାଟ ନିକଟରେ ପହଞ୍ଚିଗଲା। ଯେତେବେଳେ ଇନ୍ଦୁମତୀ ଦେଖିଦେଲେ ସ୍ୱାମୀଙ୍କୁ, ହାତ ଯୋଡ଼ିଲେ, କହିଲେ, ସ୍ୱାମୀ, ଏ ଅବେଳରେ ଅସମୟରେ ଗଙ୍ଗା ନଦୀର ସ୍ନାନ ଘାଟରେ ତୁମେ କ'ଣ ପାଇଁ ଆସିଛ? ମୁଁ ପୁରା ରଜସ୍ଥଳା ନାରୀ, ଶୁଦ୍ଧ ସ୍ନାନ ପାଇଁ ଆସିଛି ସ୍ନାନ ଘାଟକୁ, ଆପଣ କାହିଁକି ଆସିଛନ୍ତି? ଆପଣ ଫେରିଯାଆନ୍ତୁ। ଇଏ ତ ଛଦ୍ମରୂପୀ ଉଗ୍ରସେନ ନା, ପ୍ରକୃତ ସ୍ୱରୂପ ତ ହେଉଛି ସେ ଦ୍ରୁମିଳ ରାକ୍ଷସ। ମାୟା ରଚନା କରି କହିଲା, ଏ ପ୍ରିୟେ, ତୁମର ପ୍ରେମରେ ମୁଁ ଅନ୍ଧ ହେଇଯାଇଛି, ପାଗଳ ହେଇଯାଇଛି। ତୁମଠାରୁ ଟିକେ ରତି ପାଇବା ପାଇଁ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ଆୟତ୍ତ କରିପାରିଲିନି, ତେଣୁ ଦୌଡ଼ି ଆସିଛି ତୁମ ନିକଟକୁ। ଏ ପ୍ରିୟେ, ମନା କର ନା ମ, ମୋତେ ଟିକେ ରତିଦାନ କର ନା, କାରଣ ମୁଁ ତୁମ କାମଜ୍ୱାଳାରେ ଅତିଷ୍ଠ ହେଉଛି। ମୋତେ ତମେ ଆଉ କାମ ପୀଡ଼ା ଦିଅ ନା ପ୍ରିୟେ। ମୁଁ ପୁରା ପୁରୁଷ, ତମ ସ୍ୱାମୀ, ଆଉ ସ୍ଥାନ କ'ଣ, କାଳ କ'ଣ, ପାତ୍ର କ'ଣ? ସ୍ୱାମୀର ଇଚ୍ଛା ପୂରଣ କରିବା ହେଉଛି ସ୍ତ୍ରୀର ଧର୍ମ। ମୋତେ ରତିଦାନ କରି ମୋ କାମ ଜ୍ୱାଳାକୁ ଟିକେ ଉପଶମ କର ନା। କବି ସୂର୍ଯ୍ୟ ବଳଦେବ ରଥଙ୍କର ସୁନ୍ଦର ଚଉପଦୀ ଆଜ୍ଞା। ବାରି ଯାଖି ମନରୁ ମାନବାରି ଦେ ରେ, ବାରି ଯାଖି ମନରୁ
ମାନ ବାରି ଦେ ରେ, ବାରି ଯାଖି
ମନରୁ ମାନ ବାରି ଦେ ରେ,
ବାରି ଯାଖି।
ଦେଖ କାଳ ହେଲା କଳା,
ଦେଖ କାଳ ହେଲା କଳା,
ବାରି ଦରେ ବାରି ଯାଖି ମନରୁ
ମାନ ମାରି ଦେ ରେ ବାରି ଯାଖି।
ଦାସ ନାସରେ ମାନସ ବଳିଛି ଯେବେ ନାରୀସ,
ଦାସ ନାସରେ ମାନସ ବଳିଛି ଯେବେ ନାରୀସ,
କରଜ ନାରାଚ ମାରି ଚିରି ଦେ ରେ
ବାରି ଯାଖି
ମନରୁ ମାନ ବାରି ଦେ ରେ
ବାରି ଯାଖି।
ଇଏ ମାୟାବୀ ଦ୍ରୁମିଳ ରାକ୍ଷସ ଉଗ୍ରସେନ ରୂପ ଧରି ଇନ୍ଦୁମତୀଙ୍କୁ ପ୍ରେମ ଭିକ୍ଷା କଲା। ବାର ବାର ଇନ୍ଦୁମତୀକୁ ବାଧ୍ୟ କଲା ରତିଦାନ କରିବା ପାଇଁ। ଯେତେ ମନା କଲେ ବି ଇନ୍ଦୁମତୀ କୌଣସି କଥାକୁ ଭ୍ରୂକ୍ଷେପ ନ କରି ବଳପୂର୍ବକ ସ୍ନାନ ଘାଟରେ ଇନ୍ଦୁମତୀଙ୍କୁ ରମଣ କଲା ମାୟାବୀ ରାକ୍ଷସ ଦ୍ରୁମିଳ ଉଗ୍ରସେନ ରୂପ ଧାରଣ କରି। ଆଜ୍ଞା, ସ୍ୱାମୀ ସ୍ତ୍ରୀର ରମଣ କ୍ରିୟା ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା। ସ୍ୱାମୀର ରମଣ କ୍ରିୟା କେମିତି ସ୍ତ୍ରୀ ଜାଣିପାରେ, ଆଉ ସ୍ତ୍ରୀର ରମଣ କ୍ରିୟା କେମିତି ସ୍ୱାମୀ ଜାଣିଥାଏ। ଇନ୍ଦୁମତୀ ମନେ ମନେ ସନ୍ଦେହ କଲେ, କାରଣ ଇଏ ତ ମୋ ସ୍ୱାମୀ ଭଳି ଜଣାପଡ଼ୁନାହାନ୍ତି, କାରଣ ମୋ ସ୍ୱାମୀଙ୍କର ରମଣ ପ୍ରକ୍ରିୟାଟା ତ ଏମିତି ନୁହଁ, ନିଶ୍ଚିତ ଭାବରେ ଇଏ କେହି ଜଣେ ମାୟାବୀ ରାକ୍ଷସ। ଏଥର ଇନ୍ଦୁମତୀ କ୍ରୋଧିତା ହେଇ କହିଲେ, ଏ ଦୁର୍ମତି, ସତ କହ କିଏ ତୁ? ତୁ କେବେ ହେଲେ ମୋ ସ୍ୱାମୀ ଉଗ୍ରସେନ ନୁହନ୍ତି। ତୋର ସ୍ୱରୂପକୁ ପ୍ରକାଶ କର, ତୋର ନିଜର ପରିଚୟ ଦେ। ଆଜ୍ଞା, ରମଣ ତ କରିସାରିଲାଣି ନା ଦ୍ରୁମିଳ, ଆଉ କାହିଁକି ନିଜ ରୂପକୁ ଲୁଚେଇବ ବା? ନିଜର ସ୍ୱରୂପକୁ ପ୍ରକାଶ କଲା ଦ୍ରୁମିଳ ରାକ୍ଷସ। ଇନ୍ଦୁମତୀ ଦେଖିଦେଲେ, କହିଲେ, ଛି, ତୁ ଏଡ଼େ ଲମ୍ପଟ, ଏଡ଼େ ମାୟାବୀ, ଛଦ୍ମରେ ମୋ ସ୍ୱାମୀ ରୂପ ଧାରଣ କରି ଆସି ମୋର ସତୀତ୍ୱକୁ ଅପହରଣ କଲୁ। ଜାଣିଛୁ ସତୀ ନାରୀର ମହିମା କେତେ? ସତୀତ୍ୱ ମୂଲ୍ୟ ରତ୍ନ ମରତ ଲୋକରେ, ଫେରି ଆସେ ନାହିଁ ଆଉ ହଜିଗଲେ ଥରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ରୁମିଳ ରାକ୍ଷସ ଏଥର ହାତ ଯୋଡ଼ି ରାଣୀ ଇନ୍ଦୁମତୀଙ୍କ ପାଦ ତଳେ ବସି କ୍ଷମା ପ୍ରାର୍ଥନା କଲା। କହିଲା, ହେ ଦେବୀ, ହେ ରାଜରାଣୀ, ମୁଁ ଅପରାଧୀ, ମୁଁ କାମ ବଶରେ ଆପଣଙ୍କର ମହାକ୍ଷତି କରିଛି, ଆପଣଙ୍କର ସତୀତ୍ୱକୁ ଅପହରଣ କରିଛି, ଆପଣ ମୋତେ ଦଣ୍ଡ ବିଧାନ କରନ୍ତୁ, ମନା ନାହିଁ, କିନ୍ତୁ ଗୋଟିଏ ଅନୁରୋଧ ରଖୁଛି ଆପଣଙ୍କ ନିକଟରେ। ନା କ'ଣ? ନା ମୋର ଅକ୍ଷୟ ବ୍ରହ୍ମରେ ତ ଆପଣଙ୍କ ଗର୍ଭରେ ସ୍ଥାନ ପାଇଲା, ଆପଣଙ୍କ ଗର୍ଭରୁ ଯେଉଁ ପିଲାଟି ଜନ୍ମ ହେବ ମହାପରାକ୍ରମଶାଳୀ ପିଲା ହେବ ସିଏ, ଆଉ ସେ ପୁଅ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବ ମହାପରାକ୍ରମଶାଳୀ। ଆପଣ କେବେ ତାକୁ ଜୀବନରୁ ମାରିବେନି ବା ଏ ଗର୍ଭକୁ କେବେ ନଷ୍ଟ କରିବେନି, ଏତିକି ମାତ୍ର ମୋର ପ୍ରାର୍ଥନା। ଦ୍ରୁମିଳ ରାକ୍ଷସ ଯେତେ କାକୁତି ମିନତି ହେଇ କ୍ଷମା ପ୍ରାର୍ଥନା କଲା, ହେ ଦେବୀ, ମୁଁ ତ ଅପରାଧୀ, ମୋ ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ ନା। ରାଣୀ ଇନ୍ଦୁମତୀ କହିଲେ, ହେ ରାକ୍ଷସ, ତୁ ଯେଉଁ ଅପରାଧ କରିଛୁ ଏ ଅପରାଧର କ୍ଷମା ଅଛି? କ୍ଷମା ନାହିଁ, ମୁଁ ଅଭିଶାପ ଦେଉଛି, ଶୁଣ ଦ୍ରୁମିଳ, ମୋ ଅଭିଶାପ ନିଶ୍ଚିତ ଭାବରେ ଫଳବତୀ ହେବ। ଇନ୍ଦୁମତୀ କ'ଣ ଅଭିଶାପ ଦେଲେ? ଅଭିଶାପ ଘେନ ପାପି ଅର୍ବାଚୀନ କର୍ମ ଫଳ ତୁ ଭୋଗିବୁ।
ଅଭିଶାପ ଘେନ ପାପି ଅର୍ବାଚୀନ କର୍ମ ଫଳ ତୁ ଭୋଗିବୁ।
ଯେଉଁ ପୁତ୍ର ମୋର ଗର୍ଭରେ ରଖିଲୁ ସେ ପୁତ୍ର ହସ୍ତେ ମରିବୁ। ସତ୍ୟ
ସତ୍ୟ ମୋର ବଚନ, ସତ୍ୟ ମୋର ବଚନ,
ସତ୍ୟ, ପିତୃହନ୍ତା ହେବ ଏ ସନ୍ତାନ।
ସତ୍ୟ ମୋର ବଚନ।
ଇନ୍ଦୁମତୀ ଅଭିଶାପ ଦେଲେ, ରେ ପାପି ଅର୍ବାଚୀନ ଶୁଣ, କ୍ଷମା ଚାହୁଁଛୁ? ଗୋଟେ ନାରୀର ନାରୀତ୍ୱକୁ ଅପହରଣ କରିବା ପାଇଁ କ'ଣ କ୍ଷମା ଥାଏ? ମୁଁ ଅଭିଶାପ ଦେଉଛି, ଯୋଉ ବ୍ରହ୍ମରେତକୁ ମୋ ଗର୍ଭରେ ତୁ ସ୍ଥାନ ଦେଲୁ, ସେଇ ବ୍ରହ୍ମରେତରୁ ଯୋଉ ପୁତ୍ର ସନ୍ତାନ ଜନ୍ମ ହେବ, ମନେ ରଖ ଦୁର୍ମତି, ସେଇ ପୁତ୍ର ହାତରେ ତୁ ମରିବୁ, ସେ ପୁତ୍ର ପିତୃହନ୍ତା ହବ, ଏ ଅଭିଶାପ ମୁଁ ତୋତେ ଦେଉଛି। ଦ୍ରୁମିଳ ରାକ୍ଷସ ହାତ ଯୋଡ଼ି ଇନ୍ଦୁମତୀଙ୍କର ଅଭିଶାପକୁ ମାନିନେଲା। କହିଲା, ଠିକ ଅଛି ହେ ରାଣୀମା, ଆପଣଙ୍କର ଅଭିଶାପ ନିଶ୍ଚିତ ଭାବରେ ଫଳବତୀ ହେବ, ମୋ ପୁଅ ହାତରେ ମୁଁ ଜୀବନ ଦେବି। ସମୟର କରାଳ ଚକ୍ରରେ ରାଣୀ ଇନ୍ଦୁମତୀଙ୍କ ଗର୍ଭରୁ ଜନ୍ମ ନେଲା ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ବୀର କଂସାସୁର। ସେଇଥିପାଇଁ କଂସକୁ କୁହାଯାଏ ଅସୁର ବା କଂସାସୁର, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ରାଣୀ ଇନ୍ଦୁମତୀଙ୍କର ଗର୍ଭଜାତ ସନ୍ତାନ, କ୍ଷତ୍ରିୟ ସନ୍ତାନ। କିନ୍ତୁ ଯେହେତୁ ପିତାର ବୀର୍ଯ୍ୟ ହେଉଛି ରାକ୍ଷସ, ତେଣୁ କଂସ ଥିଲା ରାକ୍ଷସ ପ୍ରବୃତ୍ତିର। ଏଇ କଂସ ଯେତେବେଳେ ବଡ଼ ହେଲା, ଆଜ୍ଞା ରାକ୍ଷସ ପିଲା ପରା, ହଁ, ପିତୃଗୁଣେ ପୁତ୍ର କୁଆଡ଼ୁ ଆସିବ? ପ୍ରବୃତ୍ତିଟା ହେଲା ରାକ୍ଷସ ପ୍ରବୃତ୍ତି। ବ୍ରହ୍ମାଙ୍କୁ ତପସ୍ୟା କରି ଅଦ୍ଭୁତ ବର ପ୍ରାପ୍ତ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା ଏବଂ ପିତା ଉଗ୍ରସେନକୁ ସିଂହାସନରୁ ବିତାଡ଼ିତ କରି କଂସ ହେଲା ରାଜା। ସମୟକ୍ରମେ ଦିନେ ଗୋମତ ପର୍ବତରେ ଏ ଦ୍ରୁମିଳ ରାକ୍ଷସ ତପସ୍ୟା କରୁଥିବା ବେଳେ କଂସ ଯାଇଥିଲା ଦିଗ୍ବିଜୟ ପାଇଁ। କଂସର ଅନୁଚର ସୈନ୍ୟମାନେ ଏ ଦ୍ରୁମିଳ ରାକ୍ଷସକୁ ଯୁଦ୍ଧ ଆହ୍ୱାନ ଦେଲେ ଏବଂ ଯୁଦ୍ଧ ହେଲା ଦ୍ରୁମିଳ ରାକ୍ଷସ ଏବଂ କଂସର ଅନୁଚର ବର୍ଗଙ୍କ ସହିତ। ଦ୍ରୁମିଳ ରାକ୍ଷସ ହାତରେ ମୃତ୍ୟୁବରଣ କଲା କଂସର ସାନ ଭାଇ ସୁନାସ। ନିଜର କନିଷ୍ଠ ଭ୍ରାତାର ମୃତ୍ୟୁରେ ମ୍ରିୟମାଣ ହେଇ କଂସ କ୍ରୋଧିତ ହେଲା ଏବଂ ଦ୍ରୁମିଳ ରାକ୍ଷସ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେଲା। ଦ୍ରୁମିଳ ରାକ୍ଷସ କହିଲା, ରେ କଂସ, ଆରେ ମୁଁ ତୋ ବାପାରେ, ଆରେ ତୁ ମୋତେ କ'ଣ ଯୁଦ୍ଧ ଆହ୍ୱାନ କରୁଛୁ? ବାପ ପୁଅରେ ଯୁଦ୍ଧ କ'ଣ ଶୋଭା ପାଇବ? ମୋହର ରେତରୁ ତୁହି ହୋଇଛୁ ଜନମ, କଂସ ତୁରେ ହୋଇଛୁ
ଜନମ,
ମୋତେ ହତ୍ୟା କଲେ ତୋର ନାଶ ଜୀବ ଧର୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ଠୋ ଠୋ ହେଇକି ହସିଲା, କହିଲା, ମୋ ପାଖରେ ସେ ବାପା ଫାପା କିଛି ନାହିଁ, ଗୋଟିଏ ବାପାକୁ ସିଂହାସନରୁ ତଡ଼ିଛି, ଆଜି ଆଉ ଗୋଟିଏ ବାପାକୁ ମୁଁ ହତ୍ୟା କରିବି। ନିର୍ଦ୍ଦୟ ଭାବରେ, ନିଷ୍ଠୁର ଭାବରେ ସେଦିନ କଂସ ଦ୍ରୁମିଳକୁ ହତ୍ୟା କରିଥିଲା। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, କଂସ ପିତୃହନ୍ତା ସାଜିଲା କାହିଁକି? କେବଳ ମା ଇନ୍ଦୁମତୀଙ୍କର ଅଭିଶାପ ଥିଲା ଦ୍ରୁମିଳ ରାକ୍ଷସ ପ୍ରତି, ତୁ ପୁତ୍ର ହାତରେ ଜୀବନ ଦେବୁ। ତେଣୁ କଂସ ଦ୍ୱାରା ଦ୍ରୁମିଳ ରାକ୍ଷସର ନିଧନ ହେଇଥିଲା। ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞାମାନେ, ପିତାମାତା ହେଉଛନ୍ତି ଜୀବନ୍ତ ଦେବତା ଆମ ପାଇଁ। ସବୁବେଳେ ପିତାମାତାଙ୍କର ପାଦ ତଳେ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଆଉ ଯେଉଁମାନେ ପିତାମାତାଙ୍କୁ ଅନ୍ୟାୟ ଭାବରେ, ନିଷ୍ଠୁର ଭାବରେ ହତ୍ୟା କରନ୍ତି, ମନେ ରଖନ୍ତୁ ଆଜ୍ଞା, ଜନ୍ମ ଜନ୍ମାନ୍ତରରେ ସେମାନେ ମଧ୍ୟ ନିଜ ପୁତ୍ରମାନଙ୍କ ହାତରେ ଜୀବନ ଦିଅନ୍ତି।